ଦେଇଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। 90 ବର୍ଷ ବୟସରେ ମଧ୍ୟ ବେଶ ଉତ୍ସାହ ଆଗ୍ରହର ସହ ଦେଶ ସେବାର ଦାୟିତ୍ୱ ତୁଲାଇ ଆସୁଛନ୍ତି। ଆଜି ଜନ୍ମଦିନ ଅବସରରେ ଛତିଶଗଡ଼ ରାଜଭବନରେ ବୃକ୍ଷରୋପଣ କରି ପରିବେଶ ସଂରକ୍ଷଣର ବାର୍ତ୍ତା ଦେଇଛନ୍ତି ମହାମହିମ। ଏହି ବୃକ୍ଷରୋପଣ ସମୟରେ ଛତିଶଗଡ଼ ରେଡ୍କ୍ରସ୍ ସୋସାଇଟିର ସାଧାରଣ ସଚିବଙ୍କ ସମେତ ଛତିଶଗଡ଼ ସରକାରର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟର ଭିତରେ ବିଶ୍ୱଭୂଷଣ ଆଇନ, ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାର ଅଭିଜ୍ଞତା ରହିଛି। ଛତିଶଗଡ଼ର ରାଜ୍ୟପାଳ ଭାବରେ ଦାୟିତ୍ୱ ନେବା ପୂର୍ବରୁ ସେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ବିଶ୍ୱଭୂଷଣ ହରିଚନ୍ଦନଙ୍କ ଜନ୍ମଦିନ ଅବସରରେ ଲୋକସଭା ବାଚସ୍ପତିଙ୍କ ସମେତ ଏକାଧିକ ରାଜ୍ୟର ରାଜ୍ୟପାଳ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 90 ବର୍ଷରେ ପାଦ ଦେଇଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। 90 ବର୍ଷ ବୟସରେ ମଧ୍ୟ ବେଶ ଉତ୍ସାହ ଆଗ୍ରହର ସହ ଦେଶ ସେବାର ଦାୟିତ୍ୱ ତୁଲାଇ ଆସୁଛନ୍ତି। ଆଜି ଜନ୍ମଦିନ ଅବସରରେ ଛତିଶଗଡ଼ ରାଜଭବନରେ ବୃକ୍ଷରୋପଣ କରି ପରିବେଶ ସଂରକ୍ଷଣର ବାର୍ତ୍ତା ଦେଇଛନ୍ତି ମହାମହିମ। ଏହି ବୃକ୍ଷରୋପଣ ସମୟରେ ଛତିଶଗଡ଼ ରେଡ୍କ୍ରସ୍ ସୋସାଇଟିର ସାଧାରଣ ସଚିବଙ୍କ ସମେତ ଛତିଶଗଡ଼ ସରକାରର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟର ଭିତରେ ବିଶ୍ୱଭୂଷଣ ଆଇନ, ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାର ଅଭିଜ୍ଞତା ରହିଛି। ଛତିଶଗଡ଼ର ରାଜ୍ୟପାଳ ଭାବରେ ଦାୟିତ୍ୱ ନେବା ପୂର୍ବରୁ ସେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ବିଶ୍ୱଭୂଷଣ ହରିଚନ୍ଦନଙ୍କ ଜନ୍ମଦିନ ଅବସରରେ ଲୋକସଭା ବାଚସ୍ପତିଙ୍କ ସମେତ ଏକାଧିକ ରାଜ୍ୟର ରାଜ୍ୟପାଳ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।